ମହୋତ୍ସବ ଉପଲକ୍ଷେ ଏଠି ଆମ ପଥପ୍ରାନ୍ତ ଉତ୍ସବ ତଥା ଯାହା ବି ଆମେ କହିପାରିବା ରାହାଗିରି ଚାଲିଛି। ଏଥିରେ ବିଭିନ୍ନ ପ୍ରକାର ଗ୍ରୁପ୍ ସବୁ ପାର୍ଟିସିପେଣ୍ଟ କରୁଛନ୍ତି ସ୍ୱତଃପ୍ରତ ଭାବରେ। ହଜାର ହଜାର ଯୁବକ ଯୁବତୀ ଆମର ରାସ୍ତାରେ ଆମର ଦେଖିବେ, କେଉଁଠି ଆମର ବିଏସ୍ଏଫ୍ର ଡୋଗ୍ସ ଚାଲିଛି, କେଉଁଠି ଡାନ୍ସ ଚାଲିଛି, କେଉଁଠି ସଙ୍ଗ ଚାଲିଛି, କେଉଁଠି ପିଲାମାନେ, ଛୋଟ ଛୁଆମାନେ ସ୍କେଟିଂ କରୁଛନ୍ତି, କେଉଁଠି ଝୋଟି ପ୍ରତିଯୋଗିତା ଚାଲିଛି, କେଉଁଠି ଆପଣ ଦେଖିପାରିବେ ଆମର ବିଭିନ୍ନ ପ୍ରକାର ତୀରନ୍ଦାଜ ବି ଚାଲିଛି। ତ ଏଠି ଗୋଟେ ଅଭୂତପୂର୍ବ ସମାରୋହ କି ଏଥିରେ ସେମାନଙ୍କର, ଆମର ପିଲାମାନଙ୍କର ତାଙ୍କର ନିଜର ଟ୍ୟାଲେଣ୍ଟ, ହିଡେନ୍ ଟ୍ୟାଲେଣ୍ଟକୁ ସେମାନେ ନେଇକି ସୁଯୋଗ ପାଇପାରୁଛନ୍ତି ଦେଖେଇବା ପାଇଁ। ଆପଣମାନଙ୍କ ମାଧ୍ୟମରେ ମୁଁ ଅନୁରୋଧ କରିବି କି ଆମର ମୂଳ ମାଲ୍ୟବନ୍ତ ମହୋତ୍ସବ 15, 16, 17 ଡିସେମ୍ବରରେ ହେବ। ଦେଶ ଭିତରୁ, ରାଜ୍ୟ ଭିତରୁ ଏବଂ ମାଲକାନଗିରିରୁ ବି ବହୁତ ବଛା ବଛା ଗ୍ରୁପ୍ ସବୁ ସେଥିରେ ପାର୍ଟିସିପେଟ୍ କରୁଛନ୍ତି। ଆମର ଉଦ୍ଦେଶ୍ୟ ହେଉଛି ମାଲ୍ୟବନ୍ତ ମାଧ୍ୟମରେ ଆମର ମାଲକାନଗିରିର ଐତିହ୍ୟ, ପରମ୍ପରା, ଇତିହାସ, ପର୍ଯ୍ୟଟନକୁ ଆମେ ରାଜ୍ୟରେ ଏବଂ ରାଜ୍ୟ ବାହାରେ ନେଇକି ଆମେ ପହଞ୍ଚେଇବା ଏବଂ ଏଥିରେ ଆପଣମାନଙ୍କର ସମସ୍ତଙ୍କର ସହଯୋଗ କାମନା କରୁଛି ଏବଂ ଆସନ୍ତୁ ଭିଡ଼ି ମିଶିକରି ପାଳନ କରିବା ମାଲ୍ୟବନ୍ତର ମଜା।